ନାରୀ କି ଅବଳା ଦୁର୍ବଳା ବୋଲି ଭାବି ଆମେ ତାକୁ ବାଞ୍ଝ ବୋଲି କହିଦଉଛେ। କିନ୍ତୁ ଶାସ୍ତ୍ର ଉପରେ ଲେଖା ହେଇଛି।
କଣ ଲେଖା ଅଛି?
ନାରୀ କେବେ ବାଞ୍ଝ ନାହିଁ। ନାରୀ କେବେ ବାଞ୍ଝ ନାହିଁ। ପୁରୁଷ ହଉଛି ବାଞ୍ଝ।
ପୁରୁଷ ବାଞ୍ଝ।
ପୁଅ ଝିଅ ହେଲାନି, ଦୋଷ କାର?
କାର? ନାରୀର।
ନାରୀର ଦୋଷ ନାହିଁ। ଆହେ ନାରୀ ବାଞ୍ଝ ନାହିଁ ହେ, ବାଞ୍ଝ ନାହିଁ ସଂସାରେ, ନାରୀ ବାଞ୍ଝ ନାହିଁ,
ବାଞ୍ଝ ନାହିଁ ସଂସାରେ, ନାରୀ ବାଞ୍ଝ ନାହିଁ।
ତାଲା ପଡିଅଛି, ଚାବି ପଡିଅଛି, ଏ ତାଲା ପଡିଅଛି
ବ୍ରହ୍ମରନ୍ଧ୍ରରେ, ନାରୀ ବାଞ୍ଝ ନାହିଁ, ବାଞ୍ଝ ନାହିଁ ସଂସାରେ, ନାରୀ ବାଞ୍ଝ ନାହିଁ।
ନାରୀ କେବେ ବାଞ୍ଝ ନାହିଁ।
ଆଉ
ତାଲା ପଡିଅଛି ବ୍ରହ୍ମରନ୍ଧ୍ରରେ, ଦୋଷଟା ଅଛି ପୁରୁଷ ପାଖରେ।
ପୁରୁଷ ପାଖରେ।
କିନ୍ତୁ ନାରୀକି ଆମେ ଦୋଷ ବୋଲି କହିଦଉଛୁ। ପୁଅ ଝିଅ ଜନ୍ମ ହେଲାନି, 5 ବର୍ଷ 10 ବର୍ଷ ଯଦି ବିବାହ ହେଲା ପରେ ଭାବୁଛେ ଏଇଟା ଗୋଟେ ବାଞ୍ଝଟା, ଆଉ ଗୋଟେ କୂଳ ସମାଜ ବସେଇ ଦଉଛେ, ଆଉ ଗୋଟେ ବିବାହ ବୋଲି କହିକିରି ତାକୁ ଛାଡି ଦଉଛେ ଆମେ।
ଛାଡି ଦଉଛେ।
କିନ୍ତୁ ପ୍ରକୃତ ଦୋଷଟା ଆମେ କିଏ ବୁଝିପାରିଲେନି ତଳ ପର୍ଯ୍ୟନ୍ତ। ପ୍ରକୃତ ଦୋଷଟା ବୁଝିପାରିଲେନି। ପୁଅ ଝିଅ ନହେଲା, ନାରୀର ଦୋଷ ବୋଲି ଆମେ ଦେଇ ଦଉଛେ। ହେଲେ ଦ୍ୱିତୀୟଟା ଆଣିଲା ପରେ ତାର ପୁଅ ଝିଅ ହେଇଗଲା।
କାହାକୁ କଣ କହିଲୁ?
ପ୍ରଥମଟାର ପୁଅ ଝିଅ ହେଲାନି, ଦ୍ୱିତୀୟଟାର ପୁଅ ଝିଅ ହେଇଯାଉଛି। ବୋଲେ ଆମେ ଭାବୁଛେ କଣ ଯେ ଏଇଟା ବାଞ୍ଝଟା ଯେ ଦେଖୁନ ତାର ହେଲାନି, ସେଠି ଆଣୁ ଆଣୁ ତାର ଏବେ ହେଇଗଲା।
ହେଇଗଲା।
ମାତ୍ର ସେ ଚାଲାକି ପାଇଟି କରୁଛି, ଏ କଥାଟା ସିଏ ଆଉ ଜାଣିପାରିଲାନି।
ଜାଣିପାରିଲାନି ଆଉ।
ଇଏ ଚାଲାକି ପାଇଟି କରିପାରିଲାନି।
ହେଲା।
ସିଏ ଚାଲାକି ପାଇଟି କରିଦେଲା। ଦୋଷଟା ତମ ପାଖରେ ଥିଲା, କିନ୍ତୁ ସିଏ ଚାଲାକି ପାଇଟି କରିଦେଲା, ପୁଅ ଝିଅ ହେଇଗଲା। ଇଏ ଆଉ ଚାଲାକି ପାଇଟି କରିପାରିଲାନି, ତେଣୁକରି ଇଏ ଦୋଷ ହେଇଗଲା। ଧର୍ମ ମାର୍ଗରେ ଇଏ ଯାଇକରି ଦୋଷ ଦଣ୍ଡ ପାଉଛି, ସିଏ ହଉଛି ଛାଡ଼ପତ୍ର, କାହିଁକି ନା ପୁଅ ଝିଅ ହଉନି ବୋଲିକିରି। ଚାବି ପଡିଛି। ଆହେ ଧାନ ନିଦା ଥିବ, ଅଗାଡି ନଥିବ, ବୁଡୁଗ ବାନ୍ଧିବ
ଆଚ୍ଛା।
ଅତି ଯତ୍ନରେ ନାରୀ।
ବୋଲେ ଧାନ ବିହନ ରଖିଲା ବେଳକୁ ଅଗାଡି ଯାକୁ ପୁଡୁଗ ବାନ୍ଧି ଦେଇକିରି ବିଲରେ ବୁଣିବା, ଅଗାଡିକି ବିହନ ବାନ୍ଧିବା, ଅଗାଡି ରଖିବା, ନେଇକିରି ବିଲରେ ବୁଣିବା, ଗଛ ହେଲାନି, ବିଲର ଦୋଷ କି ବାବୁ?
ବିଲର ଦୋଷ।
ପ୍ରଥମରେ ଧାନଟା ଠିକ ଅଛି ନା ନାହିଁ ଦେଖିବାକୁ ପଡିବ, ବିହନଟା ଠିକ ଅଛି ନା ନାହିଁ। କଣ ଆଜ୍ଞା, ପ୍ରଥମରେ ବିହନ ଠିକ ନା ନାହିଁ, ଅଗାଡି ଯାକୁ ରଖିଦବ, ପୁଡୁଗ ବାନ୍ଧିକିରି ନବ ବିଲରେ ବୁଣିଦବ, ଗଛ ହେଲାନି, ବିଲର ଦୋଷ।
ଆଉ?
ଆହେ ଧାନ ନିଦା ଥିବ, ଅଗାଡି ନଥିବ, ପୁଡୁଗ ବାନ୍ଧିବ ଅତି ଯତ୍ନରେ।
ହଁ ହଁ
ଖାଲି ବିହନ ପକେଇଦେଲେ ହବନି, ବେଳକାଳ ଜାଣିକିରି ବିହନ ପକେଇବାର ଅଛି। ମାରୁଥିବ ତାଲ, ପକାଇବ ଜାଲ, ଜାଲ ଛିଡି ଯିବ ନଈ
ବଢିରେ, ନାରୀ ବାଞ୍ଝ ନାହିଁ, ବାଞ୍ଝ ନାହିଁ ସଂସାରେ, ନାରୀ ବାଞ୍ଝ ନାହିଁ। ସଂସାରେ ନାରୀ ବାଞ୍ଝ ନାହିଁ, ବାଞ୍ଝ ନାହିଁ ସଂସାରେ, ନାରୀ ବାଞ୍ଝ ନାହିଁ।
ଆଜ୍ଞା, ମାରୁଥିବ ତାଲ, ପକାଇବ ଜାଲ। ବର୍ଷା ହେଇଥିବ, 5 ଦିନ 10 ଦିନ ବଢି ଲାଗିଥିବ, ବଢି ପାଣି ଆସୁଥିବ ନଦୀରେ ନା ନାହିଁ, ଦି କୂଳ ଖାଇକିରି ପାଣି ଆସୁଥିବ, ଜାଲ ଧରିଯିବ, ମାଛ ମାରିବ, ହବ କିଏ କେବେ ପଡିବ?
ପଡିବନି।
ଜାଲ ଛିଡିକିରି ପଳବ ନା କଣ ରହିବ?
ଏବେ ମଝିରେ ପକେଇଥିଲା କେତେ?
ବୋଲେ ମାଛ ଧରିବାକୁ ଯଦି ଯିବ ଆଜ୍ଞା, ବଢି ପାଣିରେ ନେଇକି ଜାଲ ପକେଇଲେ ମାଛ କେବେ ରହିବ କି?
ଏବେ ଯୋଉ ବର୍ଷା ଟାକୁ ନେଇକି ସେ ଫାସ ଜାଲ ପକେଇଥିଲା।
ଜାଲ- ଆହେ ଛିଡି ଗଲେ ପାଣି ଧର ଜାଲ ଟାଣି।
ଆଚ୍ଛା।
ଯେତେବେଳେ ନଦୀର ବଢି ପାଣିଟା ଛିଡିଯିବ, ଅଳ୍ପ ପାଣି ଆସୁଥିବ, ଜାଲ ପକେଇଦେଲେ ରହିଯିବ ମାଛଟା।
ଏବେ ପାଣି ଶୁଖିଯାଇଛି, ଯା ଧରିବାକୁ ପଡିବ।
କାହିଁକି ଜାଣିଛ?
କାହିଁକି?
ପ୍ରତ୍ୟେକ ମୋର ମା ମାନେ ଜାଣିଛନ୍ତି, ଏଇଟା ହଉଛି ନିରାଟ ସମାଜର ସତ କଥାଟା, ଏଇଟା ମିଛ କଥା ନାହିଁ।
ମିଛ କହୁନି ତ।
ମାସିକ ଧର୍ମ ହଉଛି ମା ନାରୀ ମାନଙ୍କର। ହେଲେ ଜିନିଷଟା ହଉଛି କଣ, ଜଣ ଜଣଙ୍କର ତିନିଟା ଚାରିଟା ଲାଗି ଝିଅ ହେଇଯାଉଛି, ଜଣ ଜଣଙ୍କର ପୁଅ ହଉଛି। ଝିଅ କାହିଁକି ହଉଛି, ପୁଅ କାହିଁକି ହଉଛି?
କାହିଁକି ହଉଛି?
ଆମେ ଜାଣିକିରି ଭୁଲ କରିଦଉଛେ। ତେଣୁକରି ଆମର ଝିଅ ହଉଛି, ଯାହାର ଯିଏ ଟିକେ ଜଗି ଯାହାର ଇଏ ତ କଥାରେ ଅଛି, ମାରୁ ମାରୁ ମହାପାତ୍ର, କହୁ କହୁ କାର୍ଯ୍ୟ, ଲେଖୁ ଲେଖୁ କରଣ, ହଗୁ ହଗୁ ମରଣ।
ମରଣ।
ସିଏ ସେମିତି ଜାଣିନି, କିନ୍ତୁ ଶାସ୍ତ୍ର ଉପରେ ଲେଖା ହେଇଛି। ରତିଶାସ୍ତ୍ର, କୋକ ଶାସ୍ତ୍ର, ବାତ୍ସାୟନ ଋଷି ଲେଖିଛନ୍ତି।
କଣ ଲେଖିଛନ୍ତି?
ଗୋଟିଏ ନାରୀ ମାସିକ ଧର୍ମ ହେବାର 7 ଦିନ ପର୍ଯ୍ୟନ୍ତ ବୋଲିକି ତାର ଏ ଯୋଉ ମାସିକ ଧର୍ମଟା ତାର ରହିବ। ସେ ସମୟରେ ଶାସ୍ତ୍ର କହୁଛି ନାରୀ ସହିତ ଋତୁମତୀ ନିଷେଧ।
7 ଦିନ ପରେ ଯୁଗ୍ମ ଆଉ ଅଯୁଗ୍ମ 21 ଦିନ ପର୍ଯ୍ୟନ୍ତ ଗୋଟେ ନାରୀର ପୁଷ୍ପବତୀ ଗର୍ଭବତୀ ହେବାର ସକ୍ଷମ ରହିବ। ମାସିକ ଧର୍ମ ତାର ରଜବତୀ ଋତୁମତୀ ହେବା ଠାରୁ 21 ଦିନ ପର୍ଯ୍ୟନ୍ତ। ଯଦି 7 ଦିନ ପରେ ଯୁଗ୍ମ ଅଯୁଗ୍ମ, ଯୁଗ୍ମରେ ଯଦି ରତି କରିବ ତାହେଲେ ପୁଅ ହବ, ଅଯୁଗ୍ମରେ ଯଦି ରତି କରିବ ତାହେଲେ ଝିଅ ହେଇଯିବ।
ହଁ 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 ପୁଅ ହବ। ମାମୁଁ ଯୋଉ ଏତେ କଥା ବୁଝଉଛି, ତୁ ବୁଝୁଛୁ ନା ନା ଖାଲି ବଇଛୁ ଆଗା?
ତୁ କଣ ବୁଝିଲୁ?
ଆଁ?
ତୁ ଯୁଗ୍ମ ଅଯୁଗ୍ମ ବୋଲେ କଣ ବୁଝିଲୁ?
ଯୁଗ୍ମ ବୋଲେ ଦୁକା ମାମୁଁ, ଅଯୁଗ୍ମ ବୋଲେ ଟିକା।
ଯୁଗ୍ମ ବୋଲେ ଦୁକା।
ଦୁକା ଦୁକା, ଚାରି ଛକା ଆଠ ଦହ
10, 12, 14।
14 ୟାକୁ ହଉଛି ସବୁ ୟାକୁ ଯୁଗ୍ମ।
ଏମିତି ଏକ ହେଲା ଯୁଗ୍ମ, ବାସ୍। ଏଗୁଡାକର ଯଦି ମିଳନ ହବ ପୁଅ ହବ।
ପୁଅ ହବ।
ଅଯୁଗ୍ମ ଯଦି ହେଇଗଲା ତିକା।
ଟିକା ଟିକା 5 7 ନକା ୟାକ ସବୁ ଅଯୁଗ୍ମ।
ବୋଲେ 9 9 11 13 17 19 ଏଗୁଡାକର ଯଦି ହେଇଗଲା ଝିଅ।
ଗଲା।
ଆଚ୍ଛା।
ହେଲେ ଆଉ ଗୋଟେ ଜିନିଷ ମୁଁ କହୁଛି।
କଣ?
ପ୍ରଥମ ନାରୀର ପୁଅ ହେଲାନି, ଦ୍ୱିତୀୟ ନାରୀର ପୁଅ ହେଇଗଲା, ଆର ହେଲା ତାର କାହିଁକି ହେଲାନି?
କାହିଁକି ହେଲାନି?
ଆହେ ଫୁଲ ଫୁଟିଥିବ ଲାଖକୁ ନଥିବ, ଫୁଲ ଫୁଟିଥିବ ଲାଖକୁ ନଥିବ, ଭ୍ରମର ଚୁମ୍ବିବ କେଉଁ
ନଥିବ। ପ୍ରକାରେ।
ନାରୀ ହଉଛି ଚାରି ଜାତି।
କଣ କଣ?
ପୁରୁଷ ହଉଛି ଚାରି ଜାତି।
କଣ କଣ?
ବିଧାତା ଯୋଉ ସଂସାରରେ ନାରୀ ପୁରୁଷ ଦିଟା ଜାତି ଗଢିଛନ୍ତି, ତା ଭିତରେ ନାରୀ ହଉଛି ଚାରି ପ୍ରକାର, ପୁରୁଷ ହଉଛି ଚାରି ପ୍ରକାର।
ନାରୀ ଚାରି ପ୍ରକାର, ପୁରୁଷ ଚାରି ପ୍ରକାର।
ଚାରି ପ୍ରକାର।
କଣ କଣ?
ନାରୀର ଚାରି ପ୍ରକାର କଣ କଣ?
କଣ କଣ?
ନା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହସ୍ତିନୀ।
ପୁରୁଷ ହଉଛି କଣ?
କଣ?
ଶଶକ, ମୃଗ, ବୃଷ, ଅଶ୍ୱ।
ଅଶ୍ୱ।
ହେଲେ ଯୋଉ ନାରୀ କି ସେ ପୁରୁଷ ହେଲା ପୁଅ ଝିଅ ଯଦି
ହବ।
ହେଲେ କୋଉ ନାରୀ କୋଉ ପୁରୁଷ?
ବିପରୀତ ହେଇଗଲେ ପୁଅ ଝିଅ ହବନି।
ହବନି।
ଶଶକ ପୁରୁଷକୁ ପଦ୍ମିନୀ ନାରୀ, ମୃଗ ପୁରୁଷକୁ ଚିତ୍ରିଣୀ ନାରୀ, ବୃଷ ପୁରୁଷକୁ ଶଙ୍ଖିନୀ ନାରୀ, ଅଶ୍ୱ ପୁରୁଷକୁ ହସ୍ତିନୀ ନାରୀ ହେଲେ ଯୋଗସୂତ୍ରଟା ଦି ଜଣ ଯାକର ମିଳାମିଶା ସମାନ ହବ, ପୁଅ ଝିଅ ହବ।
ପଦ୍ମିନୀ ନାରୀ, ଚିତ୍ରିଣୀ ନାରୀ, ହଁ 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 ଘୋଡ଼ାକୁ ଆଇଁଷି ଆଉ।
ଯଦି ହସ୍ତିନୀ ନାରୀ କି ଯଦି ମୃଗ ପୁରୁଷ ପଡିଗଲା କି ଶଶକ ପୁରୁଷ ପଡିଗଲା ବୋଲେ ପୁଅ ଝିଅ ହବନି।
ହବନି।
ହେଲେ ପ୍ରଥମଟା ହେଲା ସେଇଟା ପଦ୍ମିନୀ ନାରୀ କି ଚିତ୍ରିଣୀ ନାରୀ। ଦ୍ୱିତୀୟଟା ଯୋଉ ହସ୍ତିନୀ ନାରୀ ପଳେଇ ଆସିଲା, ସମାନ ଦି ଜଣ ଯାକର ଯୋଗସୂତ୍ର ସମାନ ହେଇଗଲା। ଆହେ କହେ ଅରକ୍ଷିତ କିଏ ଜାଣିଛି ତ, କହେ ଅରକ୍ଷିତ କିଏ ଜାଣିଛି ତ, ଗୁରୁ ସେବା କରିଲେ
ଆଚ୍ଛା।
ଜାଣିପାରେ। ନାରୀ ବାଞ୍ଝ ନାହିଁ ହେ, ବାଞ୍ଝ ନାହିଁ ସଂସାରେ, ନାରୀ ବାଞ୍ଝ ନାହିଁ ହେ। ନାରୀ ବାଞ୍ଝ ନାହିଁ ହେ, ବାଞ୍ଝ ନାହିଁ ସଂସାରେ, ନାରୀ ବାଞ୍ଝ ନାହିଁ।
ତେଣୁକରି ଆପଣ କହିଲେ ନାରୀ ବାଞ୍ଛ, ନାରୀ କେବେ ବାଞ୍ଛ ନାହିଁ ଆଜ୍ଞା।
ନାହିଁ।
ନାହିଁ।